ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶନିବାର, ଶନିଦେବଙ୍କର ବାର। ଚାଲନ୍ତୁ ଦେଖିବା ଶନିବାରଟାରେ ଘରକୁ କ'ଣ ଆସିଛି। ଆଉ ଚାଲନ୍ତୁ। ତ ଆଜି ପଳେଇ ଆସିଛି ନାଲି ଧଳା ଉଷୁନା। ଇଏ ଆମର ହେଲା ପୋଟଳ ଭେଣ୍ଡି ଭଜା, ସାଙ୍ଗେ ରହିଲା ବାଡ଼ିଆ ଡାଲମା ଟିକେ। ଇଏ ଆମର ହେଲା ଟିକେ ଗ୍ରୀନ୍ ସାଲାଡ଼, ମାନେ ଗାଜର, କାକୁଡ଼ି, ପିଆଜ, ଧନିଆ ପତ୍ର ପଡ଼ିକି ଗୋଟେ ମସ୍ତ ମାର୍କା ଆମର ସାଲାଡ଼ ଟିକେ ହେଇଛି। ଆଉ ଆଜିର ମେନ୍ ଆଇଟମ୍ଟା ହେଉଛି ଏଇଟା। ଆଉ ଏଇଟା କ'ଣ ଗୋଟେ ଶାଗ ରାଇ, ଶାଗ ଆଳୁ ଫାଳୁ ପଡ଼ିକି ଗୋଟେ ରାଇଟା ହେଇଛି ମସ୍ତ ଏଇଟା। ଓ ପୁରା ଏଇଟା ହେଉଛି ଆମର ଆଜି ଶନିବାର ପୁରା ନିରୋଗୀ ଖାଦ୍ୟ। ବର୍ଷ 12 ମାସ ଖାଇଲେ ବି ରୋଗ ଫୋଗ ହେବାର ନାହିଁ ଦେହରେ। ହଉ ଚାଲନ୍ତୁ ଆରମ୍ଭ କରିଦେବା। ଏତିକି ରହିଲା ଆଇଟମ୍, ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି। ତମ ବାଡ଼ିଆ ଡାଲମାଟା ଦେଖନ୍ତୁ, ଲୁକ୍ସଟା ଦେଖନ୍ତୁ କେମିତି ହେଇଛି। ପରିବା ପତ୍ର ପଡ଼ିକି ମାର୍କା ମରା ଡାଲମାଟା ଆଜି ହେଇଛି। ଆଉ ଦେଖିବା, ଟେଷ୍ଟ କରିବା। ଓ ବ୍ୟୁଟିଫୁଲ୍, ଫାଣ୍ଟାଷ୍ଟିକ୍।
ତୁ ଖା, ମୁଁ ଯାଉଛି ଯାଉଛି। ଭିଡ଼ିଓ କରୁଛୁ ନା?
ହୁଁ।
ମୁଁ ଖାଇଦେଇକି ଯାଉଛି।
ସାଲଡ଼ଟା ଦେଖନ୍ତୁ କେମିତି ହେଇଛି, ଲୁକ୍ସଟା ଖାଲି ଦେଖନ୍ତୁ। ପୁରା ସରୁ ସରୁ କଟା ହେଇଛି, ପୁରା ଗୋଟେ ପରିଶ୍ରମ କରି କଟା ହେଇଛି ସାଲଡ଼ଟାକୁ। ଆଉ ଓ ଏଭଳିଆ ଖାଦ୍ୟ ହେଲେ ଆଉ ମୋର ଆଇଁଷ ଦରକାର ନାହିଁ। ଶାଗର ଏଇ ଲୁକ୍ସଟା ଦେଖନ୍ତୁ। ଏଇଟା କେଉଁ ଶାଗ ତ ମୁଁ କହିପାରିବିନି, କିନ୍ତୁ ବଢ଼ିଆ ଲାଗୁଛି। ସୋରିଷ ବାଟଣ ଦିଆ ହେଇକି ଆଳୁ ଫାଳୁ ପଡ଼ିକି ଟିକେ ହେଇଛି। ଆଉ ଏପଟେ ରହିଲା ଆମର ମେନ୍ ଆଇଟମ୍ଟା, ଆଉ ସାଲଡ଼। ଆଉ ଆଜି ସକାଳୁ କାହା ମୁଁ ଚାହିଁଥିଲି ଏଭଳିଆ ଜିନିଷ ଆଇଛି। ତ ବୋବାଲ ଖାଇବାଟା ହେଇଛି। ଆଉ ବେଶୀ କିଛି କହିବିନି, ଏତିକି କହିକି ମନ୍ତବ୍ୟ ଶେଷ କରୁଛି। ବକ୍ତବ୍ୟ, ଶାନ୍ତିରେ ଖାଇବା, ଖାଇ ପିଇ ବସିବା ନା କ'ଣ? ନା କ'ଣ କହୁଛନ୍ତି? ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।